14 ଜିଲ୍ଲାରେ ହେବ 24 ନୂଆ ଏନ୍ଏସି। ନୂଆ ଏନ୍ଏସି ନେଇ ପ୍ରକାଶ ପାଇଛି ତାଲିକା। ଅନୁଗୁଳର ପାଲଲହଡ଼ା, ବାଲେଶ୍ୱରର ସିମୁଳିଆ, ବରଗଡ଼ର ସୋହେଲା, ଭଦ୍ରକର ତିହିଡ଼ି ଏବଂ ଧୁସୁରୀ, କଟକର ସାଲେପୁର, ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳର ଗନ୍ଦିଆ, ଗଞ୍ଜାମର ଜଗନ୍ନାଥ ପ୍ରସାଦ ପାତ୍ରପୁର, କଳାହାଣ୍ଡିର ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟର ବୋରିଗୁମା, ମୟୂରଭଞ୍ଜର ବେତନଟି, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ରାୟଗଡ଼ାର ବିଷମକଟକ, ସମ୍ବଲପୁରର ବାମରା, ରେଙ୍ଗାଲି, ସୁବର୍ଣ୍ଣପୁରର ବୀରମହାରାଜପୁରକୁ ଏନ୍ଏସି କରାଯିବ। ସେଭଳି 3 ଜିଲ୍ଲାର 5ଟି ଅଞ୍ଚଳକୁ ମ୍ୟୁନିସିପାଲିଟି କରିବାକୁ ପ୍ରକାଶ ତାଲିକା ପାଇଛି। ସେଗୁଡ଼ିକ ହେଉଛି ବୌଦ୍ଧର ବୌଦ୍ଧଗଡ଼, ଗଞ୍ଜାମର ଭଞ୍ଜନଗର, କବିସୂର୍ଯ୍ୟନଗର ଏବଂ ପୋଲସରା, ମୟୂରଭଞ୍ଜର କରଞ୍ଜିଆକୁ ମ୍ୟୁନିସିପାଲିଟି କରାଯିବ ବୋଲି ଘୋଷଣା କରିଛନ୍ତି ସରକାର।